ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଏ ମାନ୍ଧାତା, ଆଇଲୁ ଆଇଲୁ ଟିକେ ଏଠିକି।
କଣ କହୁଛ?
ରେ ଆସୁନ ଟିକେ କଥା ହବା।
ଶୁଣ, ତମ ସାଙ୍ଗରେ କଥା ହବାକୁ ମୋ ପାଖରେ ଟାଇମ ନାହିଁ।
ନା, ଏମିତି ବ୍ୟସ୍ତ କୋଉ କାମରେ ଏତେ ବ୍ୟସ୍ତ କି?
ଯୋଉ କାମ ତମେ ଜାଣିବାକୁ ଚାହୁଁଛ କେତେ ବାଟ ଗଲା ସେଇ କାମ।
ମାନେ ସେଥିରେ ବ୍ୟସ୍ତ କାହିଁକି?
ଆଉ ଏଠି ତ ମାନ୍ଧାତା ମିଲିର ପ୍ରେମକୁ ସମସ୍ତେ ବିରୋଧ କରୁଛନ୍ତି, ତେଣୁ କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ପଡିବ।
ଆଚ୍ଛା, କଣ ବିକଳ୍ପ ବ୍ୟବସ୍ଥାଟା କରୁଛୁ ମୁଁ ଟିକେ ଶୁଣେ।
ମୁଁ ଯାଉଛି ମିଲିକି ଶିଖେଇବି, ସିଏ ଗୋଟେ କିଛି କେସ୍ କରିଦବ ଆଉ ମୁଁ ବି ଗୋଟେ କିଛି କେସ୍ କରିଦେବି।
କିରେ, କେସ୍ କରିକି କଣ ବନ୍ଧା ହେଇକି ଯିବ ନା କଣ?
ବନ୍ଧା ହେଇକି ଗଲେ ତ ଭଲ।
କିରେ, ଇଏ ନା ଗାଁ ସବୁ ପଡିବ, କହିଲା କଣ ନା ବନ୍ଧା ହେଇକି ଗଲେ ଭଲ।
ତୁମେ ଜାଣିନ, ମୁଁ ମୋ ପ୍ରେମ ପାଇଁ ଯାହା ଚିନ୍ତା କରୁଛି ସେଇଆ କରିବି।
କିରେ, ଲୋକ ପ୍ରେମ ପାଇଁ କିଏ କେତେ ରକମର କରୁଛନ୍ତି, ତମେ ଦିଟା କଣ କେସ୍ କରିକି ଭିତରକୁ ଯିବାକୁ ଚାହୁଁଛ?
ଅଛି ନା ସେଇଥିରେ ମଜା।
ଆହେ ଦେଖ ହୋ, ଇଏ କେସ୍ କରିକି ଯାଇକି ଜେଲରେ ସଜା କାଟିବ, କହୁଛି ମଜା ହବ।
ଆଉ ବାହାରେ ଆମର ସମସ୍ତେ ବିରୋଧୀ ହେଇଗଲେଣି, ଆମେ ଜେଲକୁ ପଳେଇଲେ ଭଲ।
ଯେ ଜେଲ ଭିତରକୁ ପଳେଇଲେ ତୁ ତ ଅଲଗା ରହିବୁ, ମିଲି ତ ଅଲଗା ରହିବ, ଆଉ ମଜା କଣ ହବ?
ତୁମେ ମୁଟେ ଜାଣିନ, ଟିଟିଲାଗଡ଼ କଣ୍ଟାବାଜି ପଳେଇବୁ, ସେଇଠି ଯାଇକି କେସ୍ କରିକି ଧରାହବୁ, ତାପରେ କଣ୍ଟାବାଜି ଜେଲରେ ରହିବୁ।
ଆଚ୍ଛା, ରହିଲେ ତ ସେଠି ମେଲ ଅନ୍ତେବାସୀଙ୍କ ପାଇଁ ଅଲଗା ଘର ଆଉ ଫିମେଲ ଅନ୍ତେବାସିନୀଙ୍କ ପାଇଁ ଅଲଗା ଘର ହେଇଥିବ।
ଅଲଗା ଅଲଗା ଘର ଥିବ, ମିଲି ଅଲଗା ରହିବ, ମୁଁ ଅଲଗା ରହିବି, ତା ଭିତରେ ବି ଆମର ପ୍ରେମ ଚାଲିବ।
ତୁ ଜେଲ ବିଷୟରେ କିଛି ଜାଣିଛୁ ନା ଖାଲିଟାରେ ଏମିତି କହୁଛୁ?
ବୋଲା ମୁଁ ନ ଜାଣିକି କହୁଛି କି ଜେଜ?
କଣଟା ଜାଣିଛୁ କହିଲୁ?
କଣ୍ଟାବାଜି ଜେଲରେ ସବୁ ହେଇପାରିବ, ମିଲି ସହିତ ମିଳାମିଶା ବି, ମାନେ ଶାରୀରିକ ସମ୍ପର୍କ।
ହଁ, ମିଳାମିଶା ମାନେ କଣଟା?
ହଁ।
କଣ ଜେଲ ଭିତରେ ତୁ ମିଲି ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବୁ?
ହଁ, ନିର୍ଦ୍ୱନ୍ଦ୍ୱରେ।
ରେ, ଏକଥା କଣ ସମ୍ଭବ?
ଏକଥା ସମ୍ଭବ ନ ହେଇଥିଲେ ମୁଁ କୁହନ୍ତି କାହିଁକି? ଏମିତି ପରା ହେଇଛି।
କେମିତି ହେଇଛି?
ଜଣେ ପୁରୁଷ ବିଚାରାଧୀନ କଏଦୀ ସହିତ ଜଣେ ମହିଳା ବିଚାରାଧୀନ କଏଦୀର ନିବିଡ଼ ସମ୍ପର୍କ ହେଇଛି ଜେଲ ଭିତରେ।
ହଁ, କିରେ, ସେ ଜେଲରେ କଣ ଷ୍ଟାଫ ଫାଫ ନଥିଲେ କିରେ?
ଆଉ ନଥିଲେ କାହିଁକି? ଷ୍ଟାଫ ନଥିଲେ କଣ ଏମିତି ହେଇପାରିବ?
କିରେ, ଷ୍ଟାଫ ଥିଲେ କଣ ସେମିତି ହେଇପାରିବ?
ଷ୍ଟାଫ ଥାଇକି ପରା ଏମିତି ହଉଥିଲା, ପୁଣି ସମ୍ପର୍କ ଶାରୀରିକ ଉପରେ ଚାଲୁଥିଲା।
ହଁ, କିରେ, ଇଏ କି କଥା? ତାହେଲେ ତ ଲୋକ ଆଉ ଜେଲ ଯିବା ପାଇଁ ଡରିବେନି, ଖୁସି ପାଇବେ।
ମୁଁ ଆଉ କଣ କହୁଛି କି?
ତା ମାନେ ଇଏ ଜେଲ ଭିତରେ ବି ହୁଁ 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 ହୁଁ। କିରେ, ଇଏ ଜେଲ ଭିତରେ ବିଡି ସିଗାରେଟ ଗଞ୍ଜେଇ ଏକଥା ମିଳେ ବୋଲି ମୁଁ ଶୁଣିଥିଲି, ଏବେ କଣ ପ୍ରେମ ମିଳିଲାଣି?
ହଁ, ସେଇଥିପାଇଁ ମୁଁ କହୁଛି ସେଠି ଆମେ ଖୁଲମ ଖୁଲା ପ୍ରେମ କରିବୁ, ସମ୍ପର୍କ ଯୋଡ଼ିବୁ, ଆଉ ଷ୍ଟାଫ ମାନେ ଆମକୁ ସୁରକ୍ଷା ଦେବେ।
ସୁରକ୍ଷା ଦେବେ, ତାଙ୍କ ଚାକିରି ପଳେଇବ।
ଚାକିରି ପଳେଇବନି, କଥା ଯଦି ଜଣା ପଡିଲା ତାହେଲେ ଜେଲ ଷ୍ଟାଫଙ୍କର ବଦଳି ହେଇଯାଇପାରେ।
କଣ ଦଣ୍ଡ ସ୍ୱରୂପ ଖାଲି ବଦଳି?
ହଁ, ସେମିତି ହେଇଛି ପରା।
ଇଏ ବିଗିଡା ଲୋକକୁ ସଜାଡିବା ପାଇଁ ରହିଛି ଜେଲ କାରାଗାର, ହେଲେ ଷ୍ଟାଫ ଏଠି ସୁଯୋଗ ଦିଅନ୍ତି ପୁରୁଷ ଓ ନାରୀ ମିଶିବାର। ପୁଣି ତୁ କହୁଛୁ ଦୋଷୀ ଷ୍ଟାଫଙ୍କୁ ଦଣ୍ଡ ହିସାବରେ ଟ୍ରାନ୍ସଫର। ହରି ହେ, ଏଠି କଣ ଚାଲିଛି, କେମିତି ଚାଲିଛି, ଆମକୁ ଏକଥା ଅଗୋଚର।
ତୁମ ଗୋଚରାର୍ଥ ଦେଖିବାକୁ ପଡିବ ଖବର, ଆଉ ରଖିବାକୁ ପଡିବ ନଜର।